ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା, ବହୁତ ଲୋକ ବହୁତ କଥା କୁହନ୍ତି, ଆତ୍ମା ଅଲଗା, ଶରୀର ଅଲଗା, ମନ ଅଲଗା, ବୁଦ୍ଧି ଅଲଗା, ଏସବୁ ଜିନିଷ ବହୁତ ଲୋକ କୁହନ୍ତି। କିନ୍ତୁ ଏଇ 10 ମିନିଟ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି ଦେଖେଇଦେବି କି ପ୍ରକୃତ ଆତ୍ମା କିଏ, ଶରୀର କିଏ, ଆତ୍ମାର କାମ କ'ଣ। ଯେଉଁ ଲୋକ ମୁଣ୍ଡରେ ଏଇ ଭିଡ଼ିଓଟେ ପଶିଗଲା ନା, ତା ନିଜ ଭାଗ୍ୟ ସେ କାଲିଠୁ ଲେଖିବା ଆରମ୍ଭ କରିଦେବ। ମୁଁ ଆପଣଙ୍କୁ ଲେଖିକି ଦେଉଛି। ଯେମିତି ଆପଣ ଡେଲି ଗାଧେଇକି ଇଏ ସାର୍ଟ ଚେଞ୍ଜ କରୁଛନ୍ତି ନା, ଠିକ୍ ସେମିତି ଆତ୍ମା ଶରୀର ଚେଞ୍ଜ କରେ। ଆପଣ ଜଲ୍ଦି ଜଲ୍ଦି ଚେଞ୍ଜ କରିଦିଅନ୍ତି ସାର୍ଟ, ଆପଣଙ୍କୁ 5 ମିନିଟ୍ 10 ମିନିଟ୍ ଲାଗେ, କିନ୍ତୁ ଆତ୍ମାକୁ 10 ବର୍ଷ, 50 ବର୍ଷ, 60 ବର୍ଷ ଲାଗେ ଶରୀର ଚେଞ୍ଜ କରିବା ପାଇଁ। ଇଜି କଥା। କିନ୍ତୁ ଯେ ପର୍ଯ୍ୟନ୍ତ ଆପଣ ଏଇଟା ବୁଝି ନାହାନ୍ତି ଯେ ଆତ୍ମା କାହିଁକି ଅଛି ଏଠି, ଇଏ ଶରୀର କ'ଣ ପାଇଁ ଆଇଛି, ତାହେଲେ ଆତ୍ମାର ମହତ୍ତ୍ୱ, ଶରୀରର ମହତ୍ତ୍ୱ ଆପଣ ଜାଣିପାରିବେନି। ଭିଡ଼ିଓ ଏଣ୍ଡରେ ମୁଁ ଆପଣଙ୍କୁ କହିବି। କିନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା ଆତ୍ମା କିଏ। ଆତ୍ମା ଗୋଟେ ଏନର୍ଜି। ଯେମିତିକି ଆପଣ ପବନ ଦେଖିପାରୁଛନ୍ତି, ଦେଖିପାରୁନାହାନ୍ତି। ଇଲେକ୍ଟ୍ରିସିଟି ଦେଖିପାରୁଛନ୍ତି, ଦେଖିପାରୁନାହାନ୍ତି। ବ୍ରହ୍ମାଣ୍ଡୀୟ ଶକ୍ତିକି ଦେଖିପାରୁଛନ୍ତି, କସ୍ମିକ୍ ଏନର୍ଜିକି ଦେଖିପାରୁଛନ୍ତି। ବହୁତ ଗୁଡ଼ିଏ ଜିନିଷ ଇଲ୍ୟୁଜନ୍ ହିସାବରେ ଅଛି, ଆପଣ ଦେଖିପାରୁନାହାନ୍ତି। ଠିକ୍ ସେମିତି ଆତ୍ମା ଗୋଟେ ଏନର୍ଜି ଯେଉଁଟା ଦେଖାଯାଏନି ଖାଲି ଆଖିରେ। ସେ ଏନର୍ଜିର କାମ ଏତିକି, ସେ ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଯିବ ତାକୁ ବଞ୍ଚେଇକି ରଖିବା ପାଇଁ। ତ ବର୍ତ୍ତମାନ କୋଶ୍ଚିନ୍ ହେଲା, କାହିଁକି ଯିବ? ସେ ତ ଗୋଟେ ଶରୀରରେ ଆସି ଗୋଟେ ଶରୀରରେ ମରିଯାଇଥାନ୍ତା, କାହିଁକି ଯିବ ସେ? ତ ପ୍ରଥମେ ଆପଣଙ୍କୁ ଏଇଟା ବୁଝିବା ପାଇଁ ପଡ଼ିବ ଯେ ଆତ୍ମା କାହିଁକି ଶରୀର ଚେଞ୍ଜ କରେ। ଭଗବାନ ଶ୍ରୀକୃଷ୍ଣ ଭାଗବତ ଗୀତାରେ କହିଥିଲେ, ଆତ୍ମା କେବେ ନଷ୍ଟ ହୁଏନି, ସେ ସବୁବେଳେ ଏ ବ୍ରହ୍ମାଣ୍ଡରେ ଏକ୍ଜିଷ୍ଟ କରେ। ଇଏ ଆତ୍ମାର ମହତ୍ତ୍ୱ ଏତିକି, ଆତ୍ମା ବିନା ଶରୀରରେ ନିଜକୁ ଜାଣିପାରିବ ନାହିଁ। ଆତ୍ମା କେବଳ ଗୋଟେ ଏନର୍ଜି। ଯେତେବେଳେ ସେ ଏନର୍ଜି ଗୋଟେ ଶରୀର ଭିତରକୁ ଆସେ, ସେତେବେଳେ ସେ ଜାଣିବା ପାଇଁ ଚେଷ୍ଟା କରେ ଯେ ମୁଁ କିଏ। ତ ଶରୀର ଥିଲେ ସିନା ଜାଣିବ ମୁଁ କିଏ, ଆଉ ବିନା ଶରୀରରେ ଥୋଡ଼ି ଜାଣିପାରିବ? ଜାଣିପାରିବନି। ତ ଯେଉଁ ଯେଉଁ ସ୍ପିରିଟ୍, ଯେଉଁ ଯେଉଁ ଆତ୍ମା, ଯେଉଁ ଯେଉଁ ଏନର୍ଜି ମଣିଷ ଜନ୍ମରେ ଆସେ, ବହୁତ କଷ୍ଟରେ ଆସେ ମଣିଷ ଜନ୍ମକୁ, ସେଇଟା ଶେଷ ଜନ୍ମ ଥାଏ। ଆଉ ସିଏ ଆତ୍ମାର ଏତିକି ଲକ୍ଷ୍ୟ ଥାଏ କି ଆଟଲିଷ୍ଟ ସିଏ ମଣିଷ ଏଇଟା ଜାଣିଯାଉ ଯେ ମୁଁ କିଏ ବୋଲି। ମୁଁ ସବୁ ଭିଡ଼ିଓରୁ କିଏ ଟିକେ ବୁଝ ମୁଁ କିଏ। ଠିକ୍ ସେମିତି ଆତ୍ମା ବି କୁହେ କି ମୋତେ ଚିହ୍ନ। କିନ୍ତୁ ମଣିଷ ଏତେ ବେହୋସ, ଖୁସି, ଦୁଃଖ, ମୋହ, ସଂସାର, ପଇସା, ଅଭ୍ୟାସ, ପ୍ରେମ, ଏସବୁ ଭିତରେ ଏତେ ବୁଡ଼ିକି ଅଛି କି ମଣିଷ ନିଜେ ଭୁଲି ଯାଇଛି ମୁଁ କିଏ। ମଣିଷକୁ ଲାଗୁଛି କି ଏ ଶରୀର ଯେ ମୁଁ। ଓଭିୟସଲି ସତ କଥା, କାହିଁକିନା ଆପଣ ଯେତେବେଳେ ଜନ୍ମ ହେଲେ, ବଡ଼ ହେଲେ, ବାପା ମା ନାଁ ଦେଇଦେଲେ, ଆପଣ ଶରୀର ବଡ଼ ହେଲା। ଯେତେବେଳେ ଆପଣ ଜାଣିଲେ ମୁଁ କିଏ ବୋଲି, ଆପଣଙ୍କ ଆଧାର କାର୍ଡ଼ ବାହାରିଲା। ଆଧାର କାର୍ଡ଼ରେ ଆପଣ ଦେଖିଲେ, ହଁ, ଏଇଟା ମୋ ନାଁ। ଆପଣ ଗର୍ବ କଲେ, ମୋ ନାଁ, ହଁ, ମୋ ନାଁ ରାଜକୁମାର। ବାସ୍, ତ ବୁଲି ବୁଲି କହିଲେ ମୁଁ ରାଜକୁମାର। ଯିଏ ଡାକିଲା, ହଁ ରାଜକୁମାର ହାଏ। କିନ୍ତୁ ଆପଣ ନିଜେ କେବେ ଭାବିଛନ୍ତି ଆପଣଙ୍କ ଅସ୍ତିତ୍ୱ କ'ଣ? ଜନ୍ମ କଲା ଆଉ କିଏ, ନାଁ ଦେଲା ଆଉ କିଏ, ପଢ଼େଇଲା ଆଉ କିଏ, ବୁଦ୍ଧି ଦେଲା ଆଉ କିଏ, ବାଡ଼େଇଲା ଆଉ କିଏ, ଦୁଃଖ ଦେଲା ଆଉ କିଏ, ସବୁ ତ ଆଉ କିଏ କଲେ। ଶେଷକୁ ମରିବି, ଚାରିଟା କାନ୍ଧରେ ଯିବି, ଆଉ କିଏ ନେଇକି ଯିବ, ପୋଡ଼ିବ ଆଉ କିଏ, ମୁଁ କିଏ ତାହେଲେ? ମୋର କ'ଣ କାମ ଏଠି ରହିଲା? ଆଇଛି କେବେ ଏ କୋଶ୍ଚିନ୍ ଆସେନି। ଆତ୍ମା ସବୁବେଳେ ଶରୀର ପରିବର୍ତ୍ତନ କରେ। ଆତ୍ମାର କେବଳ ଗୋଟିଏ ମକସଦ କି ଯେହେତୁ ଇଏ ଲୋକ ଶରୀରରେ ମୁଁ ଅଛି, ଇଏ ଲୋକ ମୋ ଉପରେ ଧ୍ୟାନ ଦେଉ, ମୋତେ ଜାଣୁ, ଆଉ ଇଏ ଲୋକକୁ ମୁଁ ସେତିକି ଶକ୍ତି ଦିଏ, ଇଏ ଲୋକ ତା ଜୀବନରେ ବହୁତ ଉପରକୁ ଯାଉ। ଆତ୍ମା ସବୁବେଳେ ତା ପସରା ଖୋଲିକି ରଖିଛି କି ମୋତେ ଚିହ୍ନ, ମୁଁ ଇଏ ବ୍ରହ୍ମାଣ୍ଡୀୟ ଶକ୍ତି ତ ମୁଁ ଦେବି, ତୁମ ଜୀବନରେ ବହୁତ ଉପରକୁ ଯିବ। ଆତ୍ମା ସବୁବେଳେ କୁହେ କି ଇଏ ଚରିତ୍ରହୀନା ମୁଣ୍ଡର, ଇଏ ଚରିତ୍ରହୀନା ଦିମାଗର ଯେଉଁ ଖରାପ ଚିନ୍ତା ସବୁ ଆଉଛି, ଇଏ ଚିନ୍ତାରୁ ଥରେ ଡୁବକି ଲଗେଇକି ବାହାରି ଯାଅ, ଆଉ ବାହାରିକି ଦେଖ କି ମୁଁ ଅଲଗା ଆଉ ଇଏ ଚିନ୍ତା ଅଲଗା, ଇଏ ଶରୀର ଅଲଗା। ୟାର, ମୁଁ ଅଲଗା, ମୁଁ ଏ ଶରୀର ଭିତରେ ଥାଇକି ବି ଇଏ ଚିନ୍ତା ବି ଅଲଗା, ଇଏ ଶରୀର ଭିତରେ ଥାଇକି ବି ଇଏ ଶରୀର ବି ଅଲଗା, ତା ଭିତରେ ମୁଁ ଥାଇକି। ବୁଝିପାରିଲ? ଥରେ ଚେଷ୍ଟା କର ଜାଣିବା ପାଇଁ ମୁଁ କିଏ। ଯେତେବେଳେ ଏ କୋଶ୍ଚିନ୍ ଆପଣ ପଚାରିବେ ମୁଁ କିଏ, ମୁଁ ଏବେ ଆପଣଙ୍କୁ ପଚାରିବି ଯେ ଆପଣଙ୍କର ଚୁଟି କାହିଁ, ଆପଣ କହିବେ ହେଇଠି ବା ମୋ ଚୁଟି। ମୁଁ ଆପଣଙ୍କୁ ପଚାରିବି ଆପଣଙ୍କ ହାତ କାହିଁ, ଆପଣ ଟେକିଦେବେ ହେଇଠି ମୋ ହାତ। ମୁଁ ପଚାରିବି ଆପଣଙ୍କ ସାର୍ଟ କାହିଁ, ନା ମୋ ସାର୍ଟ। ଆରେ ଇଏ ତ ସବୁ ତମର, ମୋ ଚୁଟି, ମୋ ସାର୍ଟ, ମୋ ମୋବାଇଲ। ଆପଣ କିଏ ଥରେ ଭାବିଛନ୍ତି? ଆପଣ ଲାଷ୍ଟକୁ କ'ଣ କହିବେ? ଯଦି ଆପଣ ବହୁତ ଆର୍ଗୁମେଣ୍ଟ କରିବା ଲୋକ ହେଇଥିବେ, ରାଗି ଲୋକ ହେଇଥିବେ, ଆପଣ କହିବେ କି ଆରେ ତୋ ଆଗରେ ମୁଁ ଠିଆ ହେଇଛି, ବୋକା ଚୋଦା, ତୋ ଆଗରେ ମୁଁ ଠିଆ ହେଇଛି, ଦେଖୁନୁ ମୁଁ ବା। ଅଜୀବ କଥା। ମୁଁ ପଚାରିବି, ହଁ, ଇଏ ଯିଏ ଆପଣ, ତାହେଲେ ଆପଣ ମୁଁ କାହିଁ ଲଗାଉଛନ୍ତି? କ'ଣ କହୁନାହାନ୍ତି? ସାର୍ଟ ପ୍ୟାଣ୍ଟ ମୋର କାହିଁ କହୁଛନ୍ତି? ଆପଣଙ୍କ ଶରୀର ଉପରେ ତ ଅଛି ଏଇଟା, ମୋର କାହିଁ ଲଗାଉଛନ୍ତି? ସେଇ ମୋର ତ କିଏ ଗୋଟେ ଅଛି ଭିତରେ କହୁଛି ଏସବୁ ମୋର, ଏ ଶରୀର ବି ମୋର, ମୋ ଦାନ୍ତ, ମୋ ଆଖି, ଏ ସବୁକୁ ନେଇକି ଯଦି ଗୋଟେ ଶରୀର, ତାହେଲେ ଭିତରେ କିଏ କହୁଛି ଇଏ ମୋର ବୋଲି? ୟାର, ସେଇଟା ତ ବୁଝିବା ପାଇଁ ଚେଷ୍ଟା କର। ଆପଣଙ୍କ ଭିତରେ ସିଏ ଆତ୍ମା ଆପଣଙ୍କୁ ସବୁବେଳେ ଭଲ ସଦ୍ଗୁଣ, ଭଲ ଶିକ୍ଷା, ଭଲ ଚରିତ୍ର ଦିଏ।
କିନ୍ତୁ ସେସବୁ ଆପଣ ନଜରଅନ୍ଦାଜ କରିକି ଆପଣ ବାହାର ଦୁନିଆରେ ଖୋଜୁଛନ୍ତି। ଇଏ ଉପରକୁ ଗଲା, ସିଏ ଉପରକୁ ଗଲା, ଇଏ ପିଇଲା, ସିଏ ପିଇଲା, ଇଏ କମେଇଲା, ମୁଁ କମେଇଲିନି, ମୋ ବାପା ମା ମନ ଦୁଃଖ କଲେ, ଇଏ ଛାଡ଼ିଲା, ଇଏ ହେଲା। ଏଇସବୁ ଜିନିଷ ଭିତରେ ଯେଉଁ ଆପଣ ଡୁବକି ଲଗେଇଛନ୍ତି, ବର୍ତ୍ତମାନ ବୁଡ଼ିକି ଅଛନ୍ତି, ଥରେ ବାହାର ପ୍ଲିଜ୍। ମୁଁ ଏଇଟା କହୁନି କି ପୁରା ବାହାର ଯାଅ, ଆପଣ ସବୁ ଧନ୍ଦା ଛାଡ଼ିଦିଅ ନା, ସବୁ ଧନ୍ଦାରେ ରୁହ, ସବୁ କର, ଏବେ ଯାହା କରୁଛନ୍ତି ସେଇଆ କର, କିନ୍ତୁ ଥରେ ବୁଝିବାକୁ ଚେଷ୍ଟା କର ମୋ ଭିତରେ କିଏ ଅଛି ଆଉ ମୁଁ କିଏ। ବାସ୍, ମୁଁ ଜାଣିବାକୁ ଚାହୁଁଛି ମୁଁ କିଏ, ମୁଁ ମରିଗଲା ପରେ କ'ଣ ହେବ। ଆତ୍ମା କେବଳ ଆପଣଙ୍କ ଶରୀରରୁ ଯେତେବେଳେ ଯିବ, ସେ ଆପଣଙ୍କ ସଂସ୍କାର ନେଇକି ଯିବ ଆଉ ଆପଣଙ୍କ କର୍ମ ନେଇକି ଯିବ, ଆଉ କିଛି ନେଇପାରିବ ନାହିଁ। ଏ ଦୁଇଟା ଆପଣ ବର୍ତ୍ତମାନ ହଜେଇ ଦେଇଛନ୍ତି। ଆପଣ ଏବେ କ'ଣ ଖୋଜୁଛନ୍ତି? ପଇସା, ସେକ୍ସ, ଲୋଭ, ଡ୍ରଗ୍ସ, ମଦ, ଖୁସି, ଇଏ ସବୁ ଜିନିଷ ଆତ୍ମା ନେଇକି ଯାଇପାରିବନି। ଆତ୍ମା କେବଳ ସଂସ୍କାର ନେବ। ଆଉ ଇଏ ସଂସ୍କାର କେବେଠୁ ଜନ୍ମ ନେବ ଜାଣିଛନ୍ତି? ଆପଣଙ୍କର ଛୋଟବେଳେ ସଂସ୍କାର ଜନ୍ମ ନେଇଥିଲା, କିନ୍ତୁ ଆପଣ ଯେତେବେଳେ ବୁଦ୍ଧି ହେଲା, ଆପଣଙ୍କର ହୋସଟା ଆପଣଙ୍କୁ ବେହୋସ କରିଦେଲା ପୁରା। ଆପଣଙ୍କ ମନ ଆପଣଙ୍କୁ ବେହୋସ କରିଦେଲା। ଆପଣଙ୍କ ମନ କହିଲା ମୋତେ ଏଇଟା ଦରକାର, ସେଇଟା ଦରକାର, ମୋତେ ବଞ୍ଚିବା ପାଇଁ ଏଇଟା ଦରକାର, ସେଇଟା ଦରକାର, ମୋତେ ଏଇଟା ଦରକାର। ଏଇସବୁ ଜିନିଷ, ମୋ ବାପା ମା, ମୋ ସମ୍ପର୍କୀୟ, ଏସବୁ ଜିନିଷରେ ଆପଣଙ୍କ ହୋସ ଆପଣଙ୍କୁ ବେହୋସ କରିଦେଲା। ହୋସ ମାନେ କିଏ? ଆପଣଙ୍କ ମନ, ଆପଣଙ୍କ କନସିୟସନେସ୍। ଆପଣ ଏବେ ଶୁଣୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଯାହା କରୁଛନ୍ତି, ଏସବୁ ଆପଣଙ୍କର ହୋସ, କନସିୟସନେସ୍, ଏସବୁ ଆପଣଙ୍କୁ ବାଟ ଚଲାଉଛି। କିନ୍ତୁ ଆତ୍ମା କିଏ? ସେ ଗୋଟେ ବହୁତ ବଡ଼ ସାଗରକୁ ନେଇକି ଅଛି, କିନ୍ତୁ ଆପଣ ସେ ସାଗରରୁ କେବଳ ଏତିକି ୟୁଜ୍ କରୁଛନ୍ତି। ଥରେ ଜାଣିବା ପାଇଁ ଚେଷ୍ଟା କର ଆଉ ନିଶ୍ୱାସ ନେଇକି ପଚାର କି ନିଶ୍ୱାସ ଯାଉଛି, କେମିତି ମୋ ବଡ଼ି ଭିତର କାମ କରୁଛି। ଯେଉଁ ଲୋକ ବାହାରେ ଦେଖିବା ବନ୍ଦ କରିଦେଲା, ସେ ଭିତରେ ଦେଖିବ, ଆଉ ଯେଉଁ ଲୋକ ଭିତରେ ଦେଖିଲା, ସେ ସବୁ ବୁଝିଗଲା। ମଣିଷ ଜନ୍ମ ମାନେ କ'ଣ? ଆରେ ମଣିଷ ଜନ୍ମ ଏଇଟା, ଭଗବାନ ମଣିଷର ଗୋଟେ ପ୍ରକୃତି ବନେଇଛନ୍ତି, ଯେମିତି ଜୀବଜନ୍ତୁ ସବୁ ବନେଇଛନ୍ତି ନା। ଯଦି ଜୀବଜନ୍ତୁ ଗଛ ବୃକ୍ଷ ନଥାନ୍ତା, ତାହେଲେ ମଣିଷ ଏକ୍ଜିଷ୍ଟ କରିନଥାନ୍ତା। ଏଇଟା ସ୍ୱାଭାବିକ କଥା, ହଁ କି ନା? ଯଦି ମଣିଷ ହିଁ ଏକ୍ଜିଷ୍ଟ କରିନଥାନ୍ତା, ତାହେଲେ ଏ ନେଚର୍ ଥାଇକି ଲାଭ କିଛି ନାହିଁ। ଆପଣଙ୍କୁ ନିଶ୍ୱାସ ମାଗଣା ମିଳିଲା, ଶରୀର ଆଉ କିଏ ଦେଲା? ଆପଣଙ୍କ ମା। ଆପଣ ବଞ୍ଚିଲେ କାହା ପାଇଁ? ନିଶ୍ୱାସ ପାଇଁ, ଯେଉଁଟା ଆପଣଙ୍କୁ ଫ୍ରିରେ ମିଳିଲା। ଖରା, ବର୍ଷା, ଶୀତ, ଇଏ ପ୍ରକୃତି, ଇଏ ବି ଆପଣଙ୍କୁ ଫ୍ରିରେ ମିଳିଲା। ଏ ଛୋଟ ଛୋଟ ମୂଲ୍ୟହୀନ ବସ୍ତୁ ପଛରେ ଆପଣ ଗୋଡ଼େଇ ଗୋଡ଼େଇ କ'ଣ ହେଉଛନ୍ତି? ଇଭେନ୍ ମୁଁ ବି ଗୋଡ଼ଉଛି, ଏଇଟା ମୋ କର୍ମ। ମୋତେ ପଇସା କମାଇବାର ଅଛି, ମୋତେ ଆପଣଙ୍କୁ ଜ୍ଞାନ ଦେବାର ଅଛି, ମୋତେ ମୋ ଲାଇଫ୍ରେ ବହୁତ କିଛି କରିବାର ଅଛି, ମୁଁ କରୁଛି। କିନ୍ତୁ ସେଇ କରିବା ଭିତରେ, ସେଇ କର୍ମ ଭିତରେ ମୁଁ ମୋ ନିଜ ଧର୍ମ ଥୋଡ଼ି ଭୁଲିଯିବି। ମୋ ଧର୍ମ ହେଲା ମୁଁ କିଏ ଜାଣେ, ମୋ ପ୍ରକୃତ କ୍ୟାରେକ୍ଟର କ'ଣ, ମୁଁ କିଏ, ମୋତେ କ'ଣ କରିବାର ଅଛି, ସେସବୁ ଯଦି ମୁଁ ନ ଜାଣିପାରିବି, ସିଏ ସେଇଟା କଲା ତାକୁ ଦେଖିକି କରିବି, ଇଏ ଏଇଟା କଲା ତାକୁ ଦେଖିକି କରିବି, ସିଏ ଏ କାମ କରି ଉପରକୁ ଗଲା ମୁଁ ତା ପଛେ ପଛେ ଗୋଡ଼େଇବି ନା। ସବୁ ମଣିଷ ସମାନ ନୁହଁ। ସମସ୍ତଙ୍କ ଥମ୍ ଇମ୍ପ୍ରେସନ୍ ଯଦି ସମାନ ନୁହଁ, ତାହେଲେ ଆପଣ ଅନ୍ୟ ଜଣ ଭଳିଆ ହେବା ପାଇଁ କାହିଁ ଚେଷ୍ଟା କରୁଛନ୍ତି? ଥରେ ତ ଭିତରକୁ ଦେଖ, କି ସେ ଆତ୍ମା ଆପଣଙ୍କ ଭିତରେ ଅଛି, କ'ଣ ସଂସ୍କାର ନେଇକି ଆଇଛି। ଆପଣଙ୍କ ସଂସ୍କାର ଆପଣ ଠିକ୍ ଜାଣିଛନ୍ତି। ଆପଣ କେମିତିଆ ଲୋକ ଆପଣଙ୍କଠୁ ବେଟର୍ ମୁଁ ଜାଣିନି। ଆପଣ ଭୁଲ କାମ କରୁଥାନ୍ତି, କିନ୍ତୁ ଆପଣଙ୍କ ଭିତରେ ଆପଣଙ୍କ ଆତ୍ମା କୁହେ ନାଇଁରେ ସେ ଭୁଲ କରନା, କିନ୍ତୁ ଆପଣଙ୍କ ମନ ଆପଣଙ୍କୁ ବାଧ୍ୟ କରେ, ଆପଣଙ୍କ ମାଇଣ୍ଡ ଆପଣଙ୍କୁ ବାଧ୍ୟ କରେ, ନାଇଁ ଯାଇ କର ଚୋରି, ନାଇଁ ତାକୁ ଧୋକା ଦେ, ନାଇଁ ଟଙ୍କା ରୋଜଗାର କର, ନାଇଁ ଚୋରି କର, ନାଇଁ ବାଡ଼ା, ନାଇଁ ତାକୁ ରଗା, ନାଇଁ ଝଗଡ଼ା କର। ଏସବୁ ଆପଣଙ୍କ ମନର ପ୍ରୋବ୍ଲେମ୍, ଆପଣଙ୍କ ଆତ୍ମାର ନୁହଁ। ଆପଣଙ୍କ ଆତ୍ମା ସବୁବେଳେ ତ ଆପଣଙ୍କୁ ରିଏଲାଇଜ୍ କରାଏ, ସବୁବେଳେ ପଶ୍ଚାତାପ କରାଏ, ଇଏ କଥା ତୋତେ କରିବାର ନଥିଲା, ଏ କାମ ତୋତେ କରିବାର ନଥିଲା, ତୁ ଏଇଟା ଭୁଲ କରୁଛୁ। ସେ ସବୁବେଳେ ଆପଣଙ୍କ ଭଲ ଚାହେଁ। ଥରେ ତ ଦେଖିବା ପାଇଁ ଚେଷ୍ଟା କର। ଇଏ 24 ଘଣ୍ଟା ବିଜି ଟାଇମ୍ ଭିତରୁ 24 ମିନିଟ୍ ତା ପାଇଁ ବାହାର କର। ଟିକେ ଶୋଇଲା ବେଳେ ଆଟଲିଷ୍ଟ ପଚାର ନିଜକୁ, ୟାର ମୁଁ କିଏ, କିଏ ମୋ ଭିତରେ ଅଛି, କିଏ ମୋତେ ଦିନେ ଛାଡ଼ି ପଳେଇବ। ଆପଣ ସବୁବେଳେ ଭାବନ୍ତୁ ଯେ ମୁଁ ଆତ୍ମା ବୋଲି। ଆପଣ ଏଇଟା ଭୁଲ କରିଦେଉଛନ୍ତି ଯେ ମୁଁ ଶରୀର। ଆପଣ ଶରୀର ମୁଁଟା ଭାବିକି ସବୁକିଛି ଆପଣ ଏଇ ମୋହମାୟା ସଂସାରରେ ଡୁବିଗଲେ। ଆପଣ ଏଇଟା ୱାନ୍ସ ଯଦି ଭାବିଦେଲେ ଯେ ମୁଁ ଆକ୍ଚୁଆଲି ଭିତରେ ଅଛି, ଇଏ ଶରୀର ମୁଁ ନୁହଁ, ଇଏ ପଳେଇବ ଦିନେ, ନା ଆପଣ କେବେ ଭୁଲ କରିବେ, ନା ଆପଣ କେବେ କାହାକୁ ଧୋକା ଦେବେ, ନା ଆପଣ କେବେ କାହାକୁ କନ୍ଦେଇବେ, ନା ଆପଣ ପଇସା ପଛରେ ଗୋଡ଼େଇବେ, ନା ଆପଣ କିଛି କରିବେ, କିଛି କରିବେ ନା। କିନ୍ତୁ ଆପଣ ତ ଶରୀରର ମୋହ ଭିତରେ ଡୁବିକି ଅଛନ୍ତି। ଆଖି, ନାକ, କାନ ଭିତରେ ଶୁଣିଲ ରାଗିଲ, ଦେଖିଲ ରାଗିଲ, ଚାଖିଲ ରାଗିଲ, ପାଟିରେ ଜିଭରେ କହିଲ ରାଗିଲ। ତ ଇଏ ଶରୀରର କର୍ମ ଭିତରେ ଆପଣ ବୁଡ଼ି ଯାଇଛନ୍ତି, ସେଥିପାଇଁ ଜାଣିପାରୁନାହାନ୍ତି। ମୁଁ ଆପଣଙ୍କୁ ଲାଷ୍ଟଲି ଏତିକି କହୁଛି କି ଆତ୍ମା ହେଉଛି ଶରୀର ନୁହଁ, ନା ଶରୀର ଆତ୍ମା। ଆତ୍ମାକୁ ଆପଣ ମୁଁର ଆଇଡେଣ୍ଟିଟି ଦେଇପାରିବେ, ଆତ୍ମାକୁ ଆପଣ ନିଜେ କହିପାରିବେ, କିନ୍ତୁ ଏ ଶରୀରକୁ ନିଜେ କହିବା ଭୁଲ ଜମା କରନି। ଆଉ ଯେଉଁଦିନ ଆପଣ ଏଇଟା କହିଦେଲେ ଯେ ମୁଁ, ତାହେଲେ ଏ ଶରୀର ଆପଣଙ୍କର ଗର୍ବ କରିବ। ଯଦି ଆପଣ ସୁନ୍ଦର, ତାହେଲେ ଏ ଶରୀର କହିବ ତୁ ବହୁତ ସୁନ୍ଦର ବୋଲେ। ଯଦି ଆପଣ ସୁନ୍ଦର ନୁହଁ, ତାହେଲେ ଏ ଶରୀର ଆପଣଙ୍କୁ ଡିମୋଟିଭେଟ୍ କରିବ, ନାଇଁ ତୁ ସୁନ୍ଦର ନୁହଁ। କିନ୍ତୁ ଆତ୍ମାର କିଛି ସୌନ୍ଦର୍ଯ୍ୟ ନଥାଏ ରେ। ଆତ୍ମା ଗୋଟେ ପ୍ୟୁରେଷ୍ଟ ଫର୍ମରେ ଥାଏ। ଶରୀରର ରଙ୍ଗ ଢଙ୍ଗ ଚେଞ୍ଜ। ଆପଣ ସବୁବେଳେ ଏ ନୋଟିସ୍ କରନ୍ତି ନା, ଲୋକମାନେ କିଏ କେମିତି ପିନ୍ଧିଲା, କିଏ କ'ଣ କଲା, ଏସବୁ ଜିନିଷ ନୋଟିସ୍ କରନ୍ତି। ଥରେ ସେଇ ଲୋକମାନଙ୍କର ଆତ୍ମାକୁ ନୋଟିସ୍ କର। ସେଇ ଲୋକମାନଙ୍କ ଭିତରେ ଗୋଟେ କ୍ୟୁଟ୍ ଆତ୍ମା, ଗୋଟେ ସୁନ୍ଦର ଆତ୍ମା ଅଛି ବୋଲି ଯଦି ଆପଣ ଜାଣିବେ, ଯଦି ଆପଣ ଏଇଟା ଜାଣିବେ ଯେ ନାଇଁ, ମୁଁ ଆତ୍ମା, ଏ ଶରୀର ନୁହଁ, ଆପଣଙ୍କୁ ଯେଉଁ ଲୋକମାନେ ଆପଣଙ୍କ ଆଖପାଖରେ ଦେଖାଯାଉଛନ୍ତି, ସେମାନେ ବି ଆପଣଙ୍କୁ ଆତ୍ମା ନଜରରେ ହିଁ ଦେଖାଯିବେ। ଆଉ ଯେତେବେଳେ ସେମାନେ ଆତ୍ମା ନଜରରେ ଦେଖାଯିବେ, ତାଙ୍କ ଶରୀର ଆପଣଙ୍କୁ ଦେଖାଯିବନି। ଶରୀର ଦିଶୁଥିବ, କିନ୍ତୁ ଆପଣ ଯେଉଁ କଥା ତାଙ୍କୁ କହିବେ, ଆପଣ ତା ଆତ୍ମାକୁ କହୁଥିବେ, ଆପଣ ତା ଶରୀରକୁ ନୁହଁ। ଆଉ ଯେତେବେଳେ ଏମିତି ମେଣ୍ଟାଲିଟି ଆପଣ ହେଇଯିବ, ଆପଣ ଦିନେ ବିଲିଭ୍ କରିପାରିବେନି, ଯେତେ ବଡ଼ ବଡ଼ କୋଟିପତି ଆଜି ସକ୍ସେସଫୁଲ୍ ବିଜନେସମ୍ୟାନ୍ ହେଇଛନ୍ତି, ଚାହେ ସେ ମୁକେଶ ଆମ୍ବାନୀକି ଧର, ଯାହାକୁ ଧର, ଏମାନେ ହୁଏତ ବିଜନେସ୍ ଗ୍ରୋ କରିଗଲା କ'ଣ, ଏମାନେ ହୁଏତ ବିଜନେସ୍ ଗ୍ରୋ କଲେ, ସବୁ କଲେ, କିନ୍ତୁ ଆପଣ ଦେଖିବେ ଏମାନଙ୍କର ଗର୍ବ ନାହିଁ, ଏମାନଙ୍କର ହିଂସା ନାହିଁ, ଏମାନଙ୍କର କିଛି ବି ସେମିତି କିଛି ନାହିଁ। କାହିଁକି ନା ଏମାନେ କେଉଁଠି ନା କେଉଁଠି ଜାଣି ଦେଇଛନ୍ତି କି ଏ ଶରୀର ଭିତରେ ଯେ ପର୍ଯ୍ୟନ୍ତ ମୁଁ ଅଛି, ସେ ପର୍ଯ୍ୟନ୍ତ ଏ ଦୁନିଆକୁ ମୁଁ କିଛି କରିକି ଦେଖେଇବି। ସେଥିପାଇଁ ସେମାନଙ୍କର ଗର୍ବ, ଇଗୋ ଏଗୁଡ଼ା କିଛି ନାହିଁ। ହଁ, କିଛି କିଛି ଲୋକମାନଙ୍କର ଥାଏ, ଯେଉଁମାନେ ହୁଏତ କଷ୍ଟ ଷ୍ଟ୍ରଗଲ୍ କରିକି ନଲେଜ ଦ୍ୱାରା ବହୁତ ବଡ଼ ଲୋକ ହେଇଯାଇଛନ୍ତି। ସେମାନେ ଜାଣିଦେଇଛନ୍ତି ଯେ ଶରୀର ମୁଁ ବୋଲି। ସେଥିପାଇଁ ତାଙ୍କ ଦିମାଗ ତାଙ୍କୁ କୁହେ କି ଲୋକଙ୍କୁ ନିଚା ନଜରରେ ଦେଖ। ଯେଉଁଦିନ ଆପଣ ଜାଣିଗଲେ ଯେ ମୁଁ ଇଏ ଆତ୍ମା, ଆପଣଙ୍କର ଭିତରେ ଅହଙ୍କାର ଆଉ ଘର କରିବନି। ଆପଣ ଯେ ପର୍ଯ୍ୟନ୍ତ ଜାଣିଛନ୍ତି ଯେ ଇଏ ଶରୀର ହେଉଛି ମୁଁ ବୋଲି, ତାହେଲେ ଅହଙ୍କାର ସବୁ ପରିସ୍ଥିତିରେ ଆପଣଙ୍କ ଭିତରେ ଥିବ। ହୁଏତ ଆପଣ ଯେତେ ବି ଭଲ ଲୋକ ହେଇଥାନ୍ତୁ, ଆପଣ ଦାନ ଧର୍ମ କରୁଛନ୍ତି, ତା ପଛପଟେ ଅହଙ୍କାର ଘର ରଖିଛି, ମୋ ପାଖରେ ପଇସା ଅଛି, ମୁଁ ଦାନ କଲି, ଲୋକମାନେ ଖୁସି ରୁହନ୍ତୁ। ହୁଏତ ଏଇଟା ଖରାପ ୱେରେ ଆପଣ ନେଇନଥିବେ, କିନ୍ତୁ ଆପଣ ଦାନ କଲେ, ମୁଁ ଦାନ କଲି, ସେଇଠି ତ ଅହଙ୍କାର ଜନ୍ମ ନେଲା ନା, ମୁଁ ଦାନ କଲି, ହଁ କି ନା? ସବୁ ଭଲ ମନ୍ଦ ପଛରେ ଅହଙ୍କାର ରହିବ। କିନ୍ତୁ ଯଦି ଆପଣ ଆତ୍ମା କିଏ, ମାନେ ଆତ୍ମାକୁ ହିଁ ମୁଁର ନାଁ ଦେଇଦେଲେ ଯେ ଯେ ପର୍ଯ୍ୟନ୍ତ ଏ ଶରୀରରେ ଅଛି ମୁଁ ଲୋକମାନଙ୍କ ମଙ୍ଗଳ କରିବି ଆଉ ମୋ ଜୀବନରେ ବହୁତ ଉପରକୁ ଯିବି, ଆତ୍ମା ଆପଣଙ୍କ ପାଇଁ ବାଟ କାଢ଼ିଦେବ। ଆପଣଙ୍କୁ ଖୋଜିବାକୁ ପଡ଼ିବନି। ଯେ ପର୍ଯ୍ୟନ୍ତ ଆପଣ ଏ ଶରୀର, ଇଏ ବ୍ରେନ୍ ଭିତରେ ପଶିକି ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣ କନଫ୍ୟୁଜ୍ ରହିବେ। ସେ ପର୍ଯ୍ୟନ୍ତ ଆପଣ ଜାଣିପାରିବେନି, କିଛି ଜାଣିପାରିବେନି, ଫସିବେ, ଧୋକା ଦେବେ ଲୋକ, ଆପଣଙ୍କୁ ୟୁଜ୍ କରିଦେବେ ଲୋକ। ଶେଷରେ ଏତିକି କହୁଛି, ଯେତେ ଦିନ ପର୍ଯ୍ୟନ୍ତ ଏବେଠୁ ଟାଇମ୍ ଆପଣଙ୍କୁ ହେଉଛି, ଯେତେ ସମୟରେ ଆପଣଙ୍କୁ ହୋସ୍ ଆଉଛି କି ରାଜକୁମାର ଭାଇ ଗୋଟେ କଥା କହିଥିଲେ କି ମୁଁ ଆତ୍ମା ବୋଲି, ଆପଣଙ୍କର ଯେତେ ଥର ହୋସ୍ ଆଉଛି, ସେତେ ଥର ଏଇଟା ନିଜକୁ କୁହ କି ମୁଁ ଆତ୍ମା, ମୁଁ ଗୋଟେ ପିଓର ଆତ୍ମା, ମୁଁ ବହୁତ ଶକ୍ତିଶାଳୀ, ମୋତେ ବହୁତ କିଛି କରିବାର ଅଛି ମୋ ଦୁନିଆରେ। ଏ ଶରୀର ଯେ ପର୍ଯ୍ୟନ୍ତ ଅଛି, ମୋତେ ବହୁତ କିଛି କରିବାର ଅଛି। ଏ ଶରୀରକୁ ମୁଁ ନଷ୍ଟ କରିବାକୁ ଚାହୁଁନି, କାହିଁକିନା ପ୍ରଥମ ମୂଲ୍ୟବାନ ଜିନିଷ ହେଲା ଇଏ ଶରୀର ମୋ ପାଇଁ। ଆତ୍ମା ପାଇଁ ମୂଲ୍ୟବାନ କିଏ? ଶରୀର। ଶରୀର ନଷ୍ଟ ହେଇଗଲେ ସେ ବିଚାରା ବାଧ୍ୟ ହେଇକି ଯିବ ନା ବାହାରକୁ। ସିଏ କ'ଣ କରିବ? ସେ କେମିତି ରହିବ? ଆପଣ ତ ନିଜେ ମରିଗଲେ ନା, ସେ କେମିତି ରହିବ? ସେ ସବୁବେଳେ ଚାହିଁବ କି ଇଏ ସେଫ୍ ରହୁ। ଇଏ ସେଫ୍ ରହିଲେ ଆପଣ ନିଶା ଦ୍ରବ୍ୟ କିଛି କରିବେନି, ଷ୍ଟ୍ରେସ୍ ନେବେନି, କିଛି ନାହିଁ। ତାପରେ ଧୀରେ ଧୀରେ ଇଏ ଶରୀର ଦ୍ୱାରା ଆପଣଙ୍କୁ ବହୁତ କିଛି କାମ କରିବ ଆତ୍ମା। ଆଉ ଆପଣ ତ ଶରୀରରେ ବନ୍ଧା, ଆତ୍ମା ବିଚାରା ଶୋଇଛି, ସିଏ କ'ଣ କରିବ? ବୁଝିପାରିଲେ? ସବୁବେଳେ ଯେତେବେଳେ ଟାଇମ୍ ହେଉଛି, ଏଇଟା ନିଜକୁ କୁହ କି ହଁ, ମୁଁ ଏ ଆତ୍ମା, ଇଏ ଶରୀର ନୁହଁ। ଯାହା ସବୁ କରୁଛି ଇଏ ଶରୀର କରୁଛି, ଆଉ ଯାହା ସବୁ ଭିତରୁ କରୁଛି ମୁଁ କରୁଛି। ଆଉ ଯଦି ମୁଁ କରୁଛି ଆତ୍ମା, ତାହେଲେ ଏ ଶରୀର ଭୁଲ କରିବା ଠିକ୍ ନୁହଁ। ସବୁବେଳେ ଏଇଟା ଭାବ କି ମୁଁ ଆତ୍ମା, ମୁଁ ଏ ଶରୀର ନୁହଁ। ନାଇଁ ନା ମୁଁ ମନ, ନା ମୁଁ କ୍ରୋଧ, ନା ମୁଁ ଖୁସି, ନା ମୁଁ ରାଗ, ନା ମୁଁ ହିଂସା, ନା ମୁଁ ଅହଙ୍କାର, ମୁଁ କିଛି ନୁହଁ, ମୁଁ ବାସ୍ ପିଓର ଆତ୍ମା, ମୋତେ କିଛି ଫରକ ପଡ଼ୁନି, ଏତିକି ଭାବ। ଯଦି ଏ ଭିଡ଼ିଓ ଆପଣ ବୁଝି ନ ପାଇଲ, ତାହେଲେ କମେଣ୍ଟ ସେକ୍ସନରେ ଲେଖ ଯେ ଭାଇ, ଆଉ ଥରେ ଏଇ ଭିଡ଼ିଓ ଆଣ, ଗୋଟେ ବହୁତ ବଡ଼ ଆକାରରେ ଆଣ, ମୁଁ ଆଉ ଗୋଟେ ଥର ଆଣିବି। ଯେଉଁମାନେ କନଫ୍ୟୁଜ୍ ଅଛ, ପ୍ଲିଜ୍ ଲେଖିଦେବ। ନମସ୍କାର, ଜୟ ଜଗନ୍ନାଥ।